ଏଥର ଢେଙ୍କାନାଳ ଜିଲ୍ଲାର ଅନେକ ଆସନରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ଗୋଟିଏ ପଟେ ବିଜେପି ଆକ୍ରମଣାତ୍ମକ ରଣନୀତି କରୁଥିବା ବେଳେ ଅପରପକ୍ଷରେ କିଛି ବିଜେଡି ବିଧାୟକଙ୍କ ବିରୋଧରେ ନିଜ ଦଳରୁ ହିଁ ସ୍ୱର ଉଠାଇବାରେ ଲାଗିଛି। ପରଜଙ୍ଗରେ ଏଭଳି ହିଁ ସ୍ଥିତି ସୃଷ୍ଟି ହୋଇଛି। ପାଳଲହଡ଼ାରୁ ଦୁଇଥର ଓ ପରଜଙ୍ଗରୁ ତିନିଥର ବିଧାୟକ ହୋଇଥିବା ଡାକ୍ତର ନୃସିଂହ ଚରଣ ସାହୁଙ୍କ ଅଙ୍କ ଏବେ ଗଡ଼ବଡ଼ ହେବାରେ ଲାଗିଛି। ପରଜଙ୍ଗରୁ ସେ ହାଟ୍ରିକ୍ ମାରିଥିଲେ ବି ପ୍ରତିଥର ବିଜେପିଠାରୁ କଡ଼ା ମୁକାବିଲା ସାମ୍ନା କରୁଛନ୍ତି। 2009ରେ ସେ 5000, 2014ରେ ସେ 3000 ଓ 2019ରେ 740 ଭୋଟରେ ବାଜିମାତ କରିଥିଲେ। ପ୍ରଥମ ଥର ବିଜୟର ଦ୍ୱାରଦେଶରେ ଥିଲେ ବି ବିଜେପି ନେତା ବିଭୂତି ଭୂଷଣ ପ୍ରଧାନଙ୍କୁ ପରାଜୟ ବରଣ କରିବାକୁ ପଡ଼ିଛି। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। 24ରେ ନିଜେ ନ ଲଢ଼ି ନୃସିଂହ ସାହୁ ନିଜ ପୁଅଙ୍କୁ ଏଣ୍ଟ୍ରି ଦେବାକୁ ଯୋଜନା କରିଥିଲେ। ପ୍ରଥମେ ସେ ବଡ଼ ପୁଅ ଅଜିତ ସାହୁଙ୍କ ପାଇଁ ଅଙ୍କ କଷୁଥିବା ବେଳେ ପରେ ସାନ ପୁଅ ଅସିତ ରାୟ ଚୌଧୁରୀଙ୍କୁ ଉତ୍ତରାଧିକାରୀ କରିବାକୁ ସଂକେତ ଦେଇଥିଲେ, ଯାହାକୁ ନେଇ ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ସୃଷ୍ଟି ହେବାରେ ଲାଗିଛି। ଏସବୁକୁ ଆଖି ଆଗରେ ରଖି ପୁଣିଥରେ ସେ ଲଢ଼ିବାକୁ ସଜବାଜ ହେଉଛନ୍ତି। ଗୋଟିଏ ପଟେ 24 ପାଇଁ ନୃସିଂହଙ୍କ ଅଙ୍କ କଷୁଥିବା ବେଳେ 2022 ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଝଟକା ଲାଗିଥିଲା। ନିଜ ବ୍ଲକ ପରଜଙ୍ଗରେ ସେ ଅଧ୍ୟକ୍ଷ ପଦ ରଖିପାରିନଥିଲେ। ସେହିପରି କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ପତ୍ନୀ ଦୀପା ସାହୁଙ୍କ ସପକ୍ଷରେ ସଂଖ୍ୟା ଥିଲା, କିନ୍ତୁ ତାଙ୍କୁ ଅଧ୍ୟକ୍ଷ ପଦ ନ ମିଳିବାରୁ ସେ ନୃସିଂହଙ୍କ ଉପରେ ଖପା ଥିବା କୁହାଯାଉଛି। କାମାକ୍ଷାନଗର ବ୍ଲକର 6 ପଞ୍ଚାୟତରେ ବି ବିଧାୟକଙ୍କ ବିରୋଧରେ ଅସନ୍ତୋଷ ପରିଲକ୍ଷିତ ହେଉଛି। ଗାଇମୋଟ କହିଲେ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନ ନାମରେ ଭୋଟ ଥିଲେ ବି ନୃସିଂହଙ୍କ ନେତୃତ୍ୱକୁ ଅନେକ ବିଜେଡି ନେତା ପସନ୍ଦ କରୁନାହାନ୍ତି। କଙ୍କଡ଼ାହାଡ଼ ବ୍ଲକରେ ବିଜେଡିର କେତେକ ନେତା ନେତୃତ୍ୱ ପରିବର୍ତ୍ତନ ସମ୍ମିଳନୀ କରିଥିଲେ, ଯାହାକି ବିଧାୟକଙ୍କୁ ଅକଳରେ ପକାଇ ଦେଇଛି। ଗୋଟିଏ ପଟେ ବିଜେଡି ସର୍ଭେ ଓ ତୃଣମୂଳ ସ୍ତରର କର୍ମୀ ଓ ପଞ୍ଚାୟତର ପ୍ରତିନିଧିମାନଙ୍କ ମତାମତ ଆଧାରରେ ଟିକେଟ୍ ଦେବାକୁ ଯୋଜନା କରିଛି। ଯଦି ଏଭଳି ଜନ ଅସନ୍ତୋଷ ପରିଲକ୍ଷିତ ହୁଏ, ତେବେ 24ରେ ନୃସିଂହଙ୍କ ଟିକେଟ୍ ନେଇ ସଂଶୟ ରହିବ। ଅପରପକ୍ଷରେ ବିଜେଡିର ଗଦାଗଦା ଆଶାୟୀ ଏବେ ଟିକେଟ୍ ଲବିରେ ରହିଛନ୍ତି। ପରଜଙ୍ଗ ଜିଲ୍ଲାପରିଷଦ ସଭ୍ୟ ନିରାକର ପ୍ରଧାନ, ବିଧାୟକଙ୍କ ଦୁଇ ପୁଅ ଅଜିତ ସାହୁ ଓ ଅସିତ ରାୟଚୌଧୁରୀ, କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଆଶାୟୀ ଥିବା କୁହାଯାଉଛି। ତେବେ କାର୍ତ୍ତିକଙ୍କ ପତିଆରା ଅନ୍ୟମାନଙ୍କ ଅପେକ୍ଷା ଅଧିକ ଥିବା ଚର୍ଚ୍ଚା ହେଉଛି। ସେହିପରି ନିରାକର ପୂର୍ବରୁ ବିଜେପିରେ ଥିଲେ। ସେତେବେଳେ ସେ ବିଧାୟକଙ୍କ ବୋହୂକୁ ଜିଲ୍ଲାପରିଷଦ ନିର୍ବାଚନରେ ପରାସ୍ତ କରିଥିଲେ। ସେ ଏବେ ସମାନ୍ତରାଳ ଗଠନ କରୁଥିବା ବେଳେ କାହା ମୁଣ୍ଡ ଉପରେ ନବୀନ ହାତ ରଖିବେ, ତାହା ଦେଖିବାକୁ ବାକି ରହିଲା।